ହଠାତ ବଦଳିଲା ରାଜଧାନୀର ପାଗ, ମାଡି ଆସିଲା ଘଡଘଡି ସହ ଝଡ଼ ବର୍ଷା। 40ରୁ 50 କିଲୋମିଟର ବେଗରେ ପବନ ସହ ଛେଚିଲା ବର୍ଷା। ଝଡ଼ ବର୍ଷାରେ କିଛି ସ୍ଥାନରେ ଗଛ ଭାଙ୍ଗିଥିବା ସୂଚନା ମିଳିଛି। ଭୟଙ୍କର ବିଜୁଳିରେ ସାରା ରାଜଧାନୀ ଥରି ଉଠିଥିଲା। ତେବେ ସକାଳେ ଅନୁଭୂତ ହେଉଥିବା ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗୋଟିଏ ପଟେ ବର୍ଷା ମଧ୍ୟ ଏବେ ବି ଲାଗି ରହିଛି। ହଠାତ୍ ରାଜଧାନୀ ଭୁବନେଶ୍ୱରରେ ପାଗ ବଦଳିଛି ଏବଂ ଆଖପାଖର ଅଞ୍ଚଳର ମଧ୍ୟ ପାଗ ବଦଳିଥିବା ସୂଚନା ରହୁଛି। ବର୍ଷା ଲାଗି ରହିଛି, ତା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ହେଉଥିବା ଜଣାପଡ଼ିଛି। କିନ୍ତୁ ଏବେ ଇଏ ହଠାତ୍ ପାଗ ବଦଳିଛି। ସକାଳୁ ଦୁଇ ପ୍ରହର ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ହେଉଥିଲା, ଯେଉଁଥିପାଇଁ ଆଉଟୁ ପାଉଟୁ ହେଉଥିଲେ ଲୋକ ଗରମରେ, ଏବଂ ସାମାନ୍ୟ ଆଶ୍ୱସ୍ତି ବର୍ତ୍ତମାନ ମିଳୁଛି, କାରଣ ବର୍ଷା ହୋଇଛି। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଥିବା ସହିତ ବର୍ଷା ମଧ୍ୟ ଏବେ ବି ଲାଗି ରହିଛି। ଘଡ଼ଘଡ଼ି ସହିତ ବର୍ଷା ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ହୋଇଥିବା ଦେଖିବାକୁ ମିଳିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ। ପାଣିପାଗ ବିଭାଗର ଯେଉଁ ସୂଚନା ରହୁଥିଲା ଯେ ଏବେ କିଛି ମାତ୍ରାରେ କାଳବୈଶାଖୀ ବର୍ଷା ଜାରି ରହୁଛି, କିନ୍ତୁ ଆଗକୁ କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବାକୁ ଯାଉଛି କି? କିଛି ପ୍ରଭାବ ରହିବ କି କାଳବୈଶାଖୀ ବର୍ଷାର?
ନିହାତି ଭାବରେ ବଡ କଥା ହଉଛି, ଏବେ ଆପଣ ଦିନ ସାରା ଯେମିତି କି ଖରା ଗରମ ଗୁଳୁଗୁଳି ଲୋକ ହନ୍ତସନ୍ତ ହଉଥିଲେ, ଏବେ ଯେ ଆମେ ଦେଖିବା ଭୁବନେଶ୍ୱର ଖାଲି ନୁହେଁ, ଆପଣଙ୍କର କଟକ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡା, ଖୋର୍ଦ୍ଧା ଏ ତମାମ ଅଞ୍ଚଳକୁ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ, ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ର ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡଘଡି ଜନିତ ବର୍ଷା ସହିତ ଆପଣଙ୍କ 30ରୁ 40 କିଲୋମିଟର ବେଗରେ ପବନ ବି ବହିବାର ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏଇ ସବୁ ଜିଲ୍ଲା ମାନଙ୍କରେ ଏବେ ବେସିକାଲି ବଜ୍ରପାତ ଜନିତ, ବିଜୁଳି ଘଡଘଡି ଜନିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯାହା ବି ଦେଖା ପରିଲକ୍ଷିତ ହେଲାଣି। ଏବଂ ଆପଣ ଦେଖନ୍ତୁ, ଭୁବନେଶ୍ୱର ଯେଉଁଭଳି ଭାବେ ପାଖାପାଖି 38 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁଥିଲା, କେଉଁଠି ନା କେଉଁଠି ଗରମ ଗୁଳୁଗୁଳି ଲୋକ ହନ୍ତସନ୍ତ ହଉଥିଲେ, ଏବେ ଦ୍ୱିପହର ପରେ ହିଁ ଆକାଶ ମେଘାଚ୍ଛନ୍ନ ହୋଇଥିଲା ଏବଂ ଏବେ ବର୍ଷା ଆରମ୍ଭ ହୋଇଛି। ତେବେ ରାଜ୍ୟରେ ଯେଉଁଭଳି ଭାବେ ଗ୍ରୀଷ୍ମ ଲହର ଚାଲିଛି ଓ ତାରି ଭିତରେ ବିଭାଗ ପକ୍ଷରୁ ସୂଚନା ରହିଛି, ଉପକୂଳବର୍ତ୍ତୀ ଯୋଉ କିଛି ଜିଲ୍ଲା ସବୁ ରହିଛି ସେ ଜିଲ୍ଲା ମାନଙ୍କରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ। କିନ୍ତୁ ଖରା ଗରମ ଗୁଳୁଗୁଳି ବି ଜାରି ରହିବ। ମାନେ ଆମେ କହିପାରିବା କି ଦିନରେ ଖରା ଗରମ ଓ ରାତିରେ କାଁ ଭାଁ ସ୍ଥାନ ମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ଖରା ଗରମରୁ ଆଂଶିକ ମୁକ୍ତି ମିଳିବ। ତାରି ଭିତରେ ବଡ କଥା ହଉଛି
ଠିକ ଅଛି, ବହୁତ ଧନ୍ୟବାଦ। ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସକାଳୁ ଗରମ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଥିବା ବେଳେ ଅପରାହ୍ନରେ କିନ୍ତୁ ବର୍ଷା ଲାଗି ରହିଛି। ହଠାତ୍ ରାଜଧାନୀରେ ପାଗ ବଦଳିଥିବା ଦେଖାଦେଇଛି।